ପୋଲିସ ବାବୁ ଏବେ ଚର୍ଚ୍ଚାରେ। ଯେଉଁ ପୋଲିସ ଚୋର ଧରେ, ସେହି ପୋଲିସ ଭ୍ୟାନରୁ 34 ଖଣ୍ଡ ଶାଗୁଆନ କାଠ ଶନିବାର ରାତିରେ ଧରାପଡ଼ିଛି ବନ ବିଭାଗ କର୍ମଚାରୀଙ୍କ ହାତରେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଜାରିଙ୍ଗ ନିକଟରେ ଥିବା ଆଇଆରବି 9 ବାଟାଲିୟନ ପୋଲିସ ଭ୍ୟାନରେ 34 ଖଣ୍ଡ ଶାଗୁଆନ କାଠ ବାହାର ଜିଲ୍ଲାକୁ ଚାଲାଣ କରାଯାଉଥିଲା। ଠିକ୍ ଏହି ସମୟରେ କେସିଙ୍ଗା ବନ ବିଭାଗର କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ ଫରେଷ୍ଟର ଯୁଧିଷ୍ଠିର ଜାଲ, ପ୍ରିୟରଞ୍ଜନ ଷଡ଼ଙ୍ଗୀ, ନିଗମ ସାହୁ, ଶେଷବନ୍ତ ନାୟକ ପ୍ରମୁଖ ଉକ୍ତ ଭ୍ୟାନଟିକୁ ଅଟକ ରଖି ଶାଗୁଆନ କାଠ 34 ଖଣ୍ଡକୁ ଜବତ କରିଥିଲେ। ପୋଲିସ କନେଷ୍ଟବଳ ତନ୍ମୟ ଚଡ଼ିଆ, ବଂଶୀ ନାୟକ ଏବଂ ଚାଳକ ନବୀନ ସାହୁଙ୍କ ସହିତ ଗାଡ଼ିକୁ ଜବତ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଥିଲେ। କାଠଗୁଡ଼ିକୁ ଭୁବନେଶ୍ୱର ନିଆଯାଉଥିଲା, କିନ୍ତୁ ବାଟରେ କାଠକୁ କେନ୍ଦୁଝରକୁ ପଠାଇବା ପାଇଁ ଯୋଜନା କରାଯାଇଥିଲା। କେସିଙ୍ଗାରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।